ଯାହା ଯେଉଁଠି ଭ୍ୟାକେନ୍ସି ଅଛି, ସେଗୁଡ଼ିକ ତୁରନ୍ତ ଆମେ ସେଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଛୁ। ସବୁଗୁଡ଼ିକର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସେସ୍ ଅଛି। କେଉଁଠି କେତେବେଳେ OPSC, କେତେବେଳେ OSSC, କେତେବେଳେ ଏଗୁଡ଼ିକ ତାଙ୍କର ଯେଉଁ ପ୍ରକ୍ରିୟାରେ ତାଙ୍କର ଚୟନ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯେତେବେଳେ ସେମାନେ ପୂର୍ଣ୍ଣ କରୁଛନ୍ତି, ସେତେବେଳେ ଆମେ ଆମର ଯେଉଁଭଳିଆ ଭାବରେ ରିକ୍ୱାରମେଣ୍ଟ ଅଛି, ସେଭଳିଆ ଆମେ ଲୋକ ପାଉଛୁ। ତେଣୁକରି ସେ ଯେଉଁ ପ୍ରକ୍ରିୟା ପାଇଁ ଯେତିକି ସମୟ ଲାଗିବ, ତା ପାଇଁ ଡେଫିନେଟଲି ଆମେ ଆମର ଭ୍ୟାକେନ୍ସି ଯେତେବେଳେ ରହୁଛି, ସେତେବେଳେ ତାଙ୍କୁ ଜଣାଇ ଦେଉଛନ୍ତି ବିଭାଗମାନେ, ସେମାନେ ତାପରେ ସେ ପ୍ରକ୍ରିୟାକୁ ଯାଉଛନ୍ତି। ପ୍ରକ୍ରିୟା ଦୃଷ୍ଟିକୋଣରୁ ଯେତିକି ସମୟ ଲାଗୁଛି, ସେ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତା'ର ଅନ୍ୟ ଉପାୟ କିଛି ନାହିଁ। ଦେଖନ୍ତୁ, କାଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡେଭଲପମେଣ୍ଟ କମିଶନର ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ତର୍ଜମା କରିବା ଏବଂ ତାକୁ କ'ଣ କରିବା କଥା ସେ ବାବଦରେ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ତେଣୁକରି ଆମେ ଅପେକ୍ଷା କରିବା। ସେତେବେଳେ ତ ସବୁ ପୁନର୍ନାମକରଣ କାର୍ଯ୍ୟ ଚାଲିଥିଲା। ପୁନର୍ନାମକରଣ ଯେଉଁ ପ୍ରୋଗ୍ରାମ ପାଇଁ କେନ୍ଦ୍ର ସରକାର ପଇସା ଦେଉଥିଲେ, ତାକୁ ଆଣିକି ରାଜ୍ୟର କେନ୍ଦ୍ର ସରକାର 10 ଟଙ୍କା ଦେଲେ ରାଜ୍ୟ ସରକାର 2 ଟଙ୍କା ଦେଇକି ତାକୁ ନିଜ ନାଁରେ କରିବାର ପ୍ରକ୍ରିୟା କରୁଥିଲେ। ତେଣୁକରି ଏ ଗୁଡ଼ିଏ ପ୍ରକ୍ରିୟା ସେଇଭଳି ଚାଲିଥିଲା। ତେଣୁକରି ସେ ବାବଦରେ ମୁଁ ଭାବୁଛି ବର୍ତ୍ତମାନ ଆଉ ସେ ପୁରୁଣା ପାଠକୁ ଆଲୋଚନା କରିବା ଅପେକ୍ଷା ଆମେ ଆଗକୁ ସେ କଥାକୁ କେମିତି ଅଧିକ ବିକଶିତ କରାଇପାରିବା, ସେଇଟା ହେଉଛି ଆମର ଲକ୍ଷ୍ୟ ସରକାରଙ୍କର ଏବଂ ଆମେ ସେଇ ଦିଗରେ ହିଁ ଚାଲିଛୁ। ଯୋଜନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, ତା'ର କ୍ରିୟାନ୍ୱୟନର ହିଁ ବାକି ଅଛି। ଯେଉଁ କଥାକୁ ଲକ୍ଷ୍ୟ ରଖିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବି ଇଚ୍ଛା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଇଚ୍ଛା ଅଛି ଯେ ଆମେ ଇଏ ପୁରୀକୁ ଏକ ଭାରତବର୍ଷର ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ହିସାବରେ, ଏକ ହେରିଟେଜ୍ ସହର ହିସାବରେ ତାକୁ ପୁନର୍ନିର୍ମାଣ କରିବା ପାଇଁ ସେ ଯୋଜନାକୁ ଆଖି ଆଗରେ ନେଇକି ଆମେ ଚାଲୁଛୁ। ତେଣୁକରି ଆମେ ତା'ର ଯେଉଁ କ୍ରିୟାନ୍ୱୟନ ଆରମ୍ଭ କଲୁଣି, ବହୁତ ଶୀଘ୍ର ତା'ର ଯେଉଁ ସମ୍ପର୍କିତ ଯେଉଁ ଯୋଜନା ଗୁଡ଼ିକ ତା'ର ଟେଣ୍ଡର ହେବା, ଏସବୁ ପ୍ରକ୍ରିୟାକୁ ଯିବା ଆରମ୍ଭ କଲୁଣି ଏବଂ ବହୁତ ଶୀଘ୍ର ତାକୁ କରିବୁ ବି। ନା, ସେ ବାବଦରେ ସେୟା କହୁଛି। ତେଣୁକରି ସେ ଯେଉଁ ନୂଆ ପୁରୁଣା କଥାକୁ ନୂଆ ନାଁ ଦେବାର ଯେଉଁ ପ୍ରକ୍ରିୟା ଚାଲିଥିଲା 24 ବର୍ଷ ଧରିକି, ସେ କଥା ଆଉ ହେବ ନାହିଁ। ଏବେ ଆମେ ଆଗକୁ ଯିବା ପାଇଁ ଚିନ୍ତା କରିଛୁ ଏବଂ ବିକାଶର ରାସ୍ତାରେ କେମିତି ଚାଲିବ ରାଜ୍ୟ, ସେ କଥା ହେଉଛି ଆମ ପ୍ରଥମ ଲକ୍ଷ୍ୟ। ରତ୍ନଭଣ୍ଡାରର ଆମେ ଯେଉଁ ଲେଖିଥିଲୁ ରିଜର୍ଭ ବ୍ୟାଙ୍କକୁ ଦୁଇ ଜଣ ଏକ୍ସପର୍ଟସକୁ ଦେବା ପାଇଁ, ସେମାନେ ଦୁଇ ଜଣ ଏକ୍ସପର୍ଟସକୁ ନୋମିନେଟ୍ କରିଛନ୍ତି, ମନୋନୀତ କରିଛନ୍ତି ଏବଂ ସେମାନେ ଆମକୁ ବି ଚିଠି ଦେଇସାରିଛନ୍ତି। ଆମର କେବଳ ବର୍ତ୍ତମାନ ହେଉଛି ଯେ ମ୍ୟାନେଜମେଣ୍ଟ କମିଟି ଆମେ ପାଖାପାଖି କମ୍ ଦିନ ଭିତରେ ମ୍ୟାନେଜମେଣ୍ଟ କମିଟି ହେଇଯିବ। ମ୍ୟାନେଜମେଣ୍ଟ କମିଟି ହେଲା ପରେ ତୁରନ୍ତ ମ୍ୟାନେଜମେଣ୍ଟ କମିଟିର ଅନୁମତି କ୍ରମେ ସେଠି ଯେଉଁ ହାଇ ଲେଭେଲ୍ କମିଟି ସେ ଯେଉଁ ସିଫ୍ଟିଂର ପ୍ରକ୍ରିୟା, ରତ୍ନ ସବୁକୁ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯିବେ ଏବଂ ଥରେ ଭିତର ରତ୍ନଭଣ୍ଡାରକୁ ସିଫ୍ଟ କଲା ପରେ ଆମେ ବି ରିଜର୍ଭ ବ୍ୟାଙ୍କକୁ ସେ ଅନୁସାରେ ତାଙ୍କର ଯେଉଁ ଅଧିକାରୀମାନେ ଆସିବେ, ତାଙ୍କୁ ସେ ଅନୁସାରେ ଆମେ ତାରିଖ ନିର୍ଦ୍ଧାରିତ ସମୟ ଜଣେଇବୁ ଏବଂ ସେମାନେ ଏଠି ରହିବେ ଏବଂ ଯେତିକି ସମୟ ବି ଲାଗିବ, ଯେତେ ଦିନ ବି ଲାଗିବ, ସେ ସମ୍ପୂର୍ଣ୍ଣ ଗଣତି ମଣତିର ପ୍ରକ୍ରିୟାରେ ତାଙ୍କରି ଉପସ୍ଥିତିରେ ଗଣତି ମଣତି ହେବ।